ଯୋଡ଼ି ହେବ ପୂରା ରାଜ୍ୟ। ଏଥିଲାଗି ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରେଳ ସଂଯୋଗ ନଥିବା 7ଟି ଜିଲ୍ଲାକୁ ବୌଦ୍ଧ, କନ୍ଧମାଳ, ନୟାଗଡ଼, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଓ ଦେବଗଡ଼ରେ ରେଳପଥ ନିର୍ମାଣ ପାଇଁ ଏହି ଏମ୍ଓୟୁ ହୋଇଛି। ସ୍ପେଶାଲ ପର୍ପଜ ଭେହିକେଲ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ଏଥିରେ ରାଜ୍ୟ ସରକାରଙ୍କର 51% ଓ ରେଳବାଇର 49% ଅଂଶଧନ ରହିବ।
ଏଇ 7ଟି ଜିଲ୍ଲାରେ ଯେଉଁ ରେଲୱେ ପ୍ରୋଜେକ୍ଟ ନାହିଁ, ସେଇ ଜିଲ୍ଲା ଗୁଡ଼ାକୁ କିଭଳି ଭାବରେ ରେଲୱେ ଲାଇନ୍ କରାଯିବ, ତା ସହିତ କିଛି ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି ସେଇ ପ୍ରୋଜେକ୍ଟ ମଧ୍ୟ ଏଥିରେ ହାତକୁ ନିଆହେବ। ତା ପାଇଁ ଆଜି ଯେଉଁ ଏମ୍ଓ ସାଇନ୍ ହେଇଛି ଏବଂ ଏଥିରେ ରାଜ୍ୟ ସରକାରଙ୍କର 51% ସେୟାର ରହିବ ଏବଂ ରେଲୱେ ବିଭାଗଙ୍କର 49% ସେୟାର ହେବ ଏବଂ ଖୁବ୍ ଶୀଘ୍ର ଏଇ ଜଏଣ୍ଟ ଭେଞ୍ଚର ହେଇସାରିଲା ପରେ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ କରାଯିବ।
इंफ्रास्ट्रक्चर डेवलप करना हमारा एक नेशनल प्रायोरिटी की तरफ हम कर रहे हैं। जैसे जम्मू एंड कश्मीर में, नॉर्थ ईस्टर्न स्टेट में हम कर ही रहे। तो आज ये बहुत बड़ा कदम है और मैं मानता हूँ उड़ीसा सरकार को लाभ होगा, देश को लाभ होगा, रेलवे को भी लाभ होगा, क्योंकि हमको बहुत बड़े मात्रा में फ्रेट मिलेगा।
ଏତାର ଦ୍ୱାରା ଓଡ଼ିଶାର ରେଳର ଅଗ୍ରଗତି ଏବଂ ପ୍ରଗତି ବହୁଗୁଣିତ ହେବ। ଆଉ ଖୁବ୍ ଶୀଘ୍ର ସେ ଅଲ୍ ଇଣ୍ଡିଆର ଏଭରେଜରୁ ସେ ଆଗକୁ ଟପିବ ରେଳ ମ୍ୟାପ୍ରେ, ଏଇ ପ୍ରକାର ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
ଏପଟେ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ହୋଇଥିବା ଏମ୍ଓୟୁକୁ ରେଳ ସଂଯୋଗ ନଥିବା ଜିଲ୍ଲା ବାସିନ୍ଦା ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଯାତାୟାତ ବ୍ୟବସ୍ଥାରେ ଉନ୍ନତି ହେବା ସହ ଅଞ୍ଚଳର ସାମଗ୍ରିକ ବିକାଶ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଏହା ଯେତେ ଶୀଘ୍ର ହେଉଛି ଏହା କାର୍ଯ୍ୟାନ୍ୱିତ ହେବା ଦରକାର, ଲୋକଙ୍କର ଆବଶ୍ୟକ ଅଛି। ପଛୁଆ ଜିଲ୍ଲା ହିସାବରେ ଯେଉଁ ଆମର ନବରଙ୍ଗପୁରରେ କିଛି ପ୍ରୋଜେକ୍ଟ ବା ସରକାରର କିଛି ଭଲ ଆଉ ମନ୍ଦ ଯେଉଁ ପହଞ୍ଚି ପାରୁନାହିଁ, ରେଲୱେ କାରଣରୁ ପହଞ୍ଚି ପାରିବ।
ଆମ ଓଡ଼ିଶାରେ ଯେଉଁ ଜିଲ୍ଲାରେ ରେଲୱେ ଲାଇନ୍ ନାହିଁ, ସେଠି ରେଲ ସେବା ଜନସାଧାରଣ ପାଇବେ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ରାଜ୍ୟ ସରକାରଙ୍କୁ।
ଏମ୍ଓୟୁ ସ୍ୱାକ୍ଷର ଅବସରରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରେଳମନ୍ତ୍ରୀ ମନୋଜ ସିହ୍ନା ଓ ଓଡ଼ିଶାର ସାଂସଦମାନେ ଉପସ୍ଥିତ ଥିଲେ। ଖୋଲୁଛି ପିଆଜ ମଞ୍ଜି ଯୋଗାଣ ଘୋଟାଲାର ଗୁମର। କୃଷି ବିଭାଗ ଅଧିକାରୀ ନିଜେ କହିଛନ୍ତି, ପିଆଜ ମଞ୍ଜି ଦେଇଥିବା କମ୍ପାନୀ ଫ୍ରଡ୍, କମ୍ପାନୀର ଠିକଣା ଭୁଲ। 2010-11ରେ ପଶ୍ଚିମବଙ୍ଗର ଏହି କମ୍ପାନୀ ରାଜ୍ୟର ଚାଷୀଙ୍କୁ ନିମ୍ନମାନର ମୁଗ ବିହନ ଦେଇଥିବା ଅଭିଯୋଗ ହୋଇଥିଲା। ମୁଗ ନ ଫଳିବାରୁ କମ୍ପାନୀକୁ ଟଙ୍କା ନ ଦେବା ପାଇଁ ଜିଲ୍ଲା କୃଷି ଅଧିକାରୀମାନେ ବିହନ ନିଗମକୁ ଜଣାଇଥିଲେ।
ଫ୍ରଡ୍ କମ୍ପାନୀ ମାନେ ଆପଣ ସେ ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ରେ ଆପଣ କିଛି ପାଇବେନି। ଯେଉଁ ଆଡ୍ରେସ୍ ଯେଉଁ ପ୍ୟାକେଟ୍ ବି କୁହନ୍ତୁ, ଏ ମଝିରେ ଥରେ ଭେଜିଟେବୁଲ୍ ସିଡ୍ ବି ଦେଇଥିଲା।
ବଲାଙ୍ଗୀର, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ପୁରୀ ଓ କଟକରୁ ଚିଠି ଆସିବା ପରେ ବିଧାନସଭାରେ କଥା ଉଠିଥିଲା। ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସେତେବେଳେ ମୁଗ ଗଛ ଆଣି ଗୃହରେ ତୁମ୍ବି ତୋଫାନ କରିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, West Bengal Hybrid Seeds and Biotech Private Limited ବିଭିନ୍ନ ସମୟରେ ନିମ୍ନମାନର ବିହନ ଦେଇ ସରକାରଙ୍କୁ ଚକମା ଦେଖାଇ ଟଙ୍କା ନେଇଯାଇଥିବା କହିଛନ୍ତି କୃଷି ଅଧିକାରୀ।
ମୁଗ ବିହନ ବାବଦରେ ମୁଁ ଯଦିଓ କିଛି ଜାଣିଛି, ଏ 2011 ମସିହାରେ ସେ ବିହନ 10-11 ଭିତରେ ଦେଇଥିଲେ, ନିମ୍ନମାନ ବୋଲି ପ୍ରମାଣିତ ହେଲା ବା ଆମର ଟିମ୍ ଯେତେବେଳେ ସରକାରୀ ଟିମ୍ ତାକୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି କଲେ, ମୁଁ ଜାଣିବାରେ ଏଇ ଯେଉଁ ବାୟୋଟେକ୍ କମ୍ପାନୀ ଦେଇନି। ଆଉ ସେ ତ ଦେଉଛନ୍ତି, ସବୁ ବର୍ଷ ବି ଦେଉଛନ୍ତି, ସେ ଅନେକ ସମୟରେ ଅନେକ ଜିନିଷ ଦେଉଛନ୍ତି, ଅଭିଯୋଗ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋର୍ଟ କଚେରୀ କରିକି ନେଇଯାଉଛନ୍ତି, ପଇସା ନେଉଛନ୍ତି। ଆଉ
ଏପଟେ କମ୍ପାନୀ ବିରୋଧରେ ଆସିଥିବା ଅଭିଯୋଗ ନେଇ ମୁହଁ ଖୋଲିଛି ପଶ୍ଚିମବଙ୍ଗର Hybrid Seeds and Biotech Private Limited. ସେପଟେ ଏହି ଘୋଟାଲାର ତଦନ୍ତ ଲାଗି ଗତ ଜୁଲାଇ ମାସରେ ବିହନ ନିଗମ ଭିଜିଲାନ୍ସକୁ ଜଣାଇଥିଲା। ତେବେ ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ମାଲକାନଗିରିରେ କମୁନି ଲାଲବାହିନୀର ଆତଙ୍କ। ମାଓବାଦୀଙ୍କ ଭୟରେ ପୁଣି ଭିଟାମାଟି ଛାଡ଼ିଛନ୍ତି କାଲିମେଳା ଥାନା କାନାଗୁଡ଼ା ଗାଁର 40 ପରିବାର। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗ କରି ଗତ ମାସ 15 ତାରିଖରେ ମାଓବାଦୀ ଗାଁର 2 ଜଣଙ୍କୁ ହତ୍ୟା କରିଥିଲେ। 7 ଦିନ ମଧ୍ୟରେ ଗାଁ ନ ଛାଡ଼ିଲେ ଅନ୍ୟମାନଙ୍କୁ ବି ସମାନ ଦଶା ଭୋଗିବାକୁ ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଶୋଇଲୁ 10 ଲୋକ ପୁରା ଏଠି ଶୋଇଲୁ 10 ଜଣ। ଅଧା ଲୋକ ଖାଲି ପରଦିନ ପଳାଇଗଲା ସେ ଡରରେ।
ଆମର ଗାଁରେ ସେଠି ପୁରୁଣା ଗାଁରେ କାନାକୁଡ଼ା ମୁଁ ବସିଛି, ଆମର ବାଇକ୍ ସେ ନକ୍ସଲ ପକେଇ ଅଛି ବୋଲି ମାରିଦେଲେ, ଡରି କରି ପଲାଇଲା ରହୁଛନ୍ତି।
ପୂର୍ବରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ 64 ପରିବାର ମାଓବାଦୀଙ୍କ ଭୟରେ ଗାଁ ଛାଡ଼ି ପଳାଇ ଆସିଥିଲେ। ସେମାନଙ୍କ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଫଳରେ ସେମାନେ ନିଜ ନିଜ ସମ୍ପର୍କୀୟଙ୍କ ପାଖରେ ରହୁଛନ୍ତି। ଅନ୍ୟପକ୍ଷରେ ମାଲକାନଗିରିରେ ଲାଲ ବାହିନୀ ଦୁର୍ବଳ ହେଉଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ପାଇଁ ଏପରି କରୁଥିବା ଏସ୍ପି କହିଛନ୍ତି। ଗାଁ ଛାଡ଼ିଥିବା ଲୋକଙ୍କ ଥଇଥାନ ଲାଗି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମାଓବାଦୀମାନେ ସେମାନଙ୍କର ସପୋର୍ଟ ବେସ୍ ହରାଉଛନ୍ତି, ସେଥିପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରି ଲୋକମାନଙ୍କୁ ଜବରଦସ୍ତି ମାଓଇଷ୍ଟ ସପୋର୍ଟର ବନାଇବାକୁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା ସଫଳ ହେବ ନାହିଁ। ଲୋକମାନେ ଜାଣିସାରିଛନ୍ତି ମାଓବାଦୀ ଆଦର୍ଶର ବିଚ୍ୟୁତ ହୋଇଯାଇଛି ଓ ମାଓ ଆନ୍ଦୋଳନର କିଛି ଫ୍ୟୁଚର ନାହିଁ।
ସେପଟେ ଜିଲ୍ଲାରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଜାରି ରହିଛି। କାଲିମେଳା ଥାନା ସାଙ୍ଗେଲ ଗାଁରେ 3 ଜଣ ମିଲିସିଆଙ୍କ ସମେତ ମୋଟ 15 ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 2 ମାସ ଭିତରେ 1000ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିସାରିଲେଣି।
ରାଜଧାନୀରେ ଥିବା ବାର୍ଗୁଡ଼ିକରେ ବେଆଇନ ନୃତ୍ୟ ପ୍ରଦର୍ଶନ ରୋକିବାକୁ ପଦକ୍ଷେପ। ବାର୍ଗୁଡ଼ିକର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଗଠନ ହେଉଛି ସ୍ୱତନ୍ତ୍ର ସ୍କ୍ୱାଡ୍। କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ନେଇ ଏହି ସ୍କ୍ୱାଡ୍ ଗଠନ କରାଯାଇଛି। ବାର୍ଗୁଡ଼ିକ ଉପରେ ଅତର୍କିତ ରେଡ୍ କରିବାକୁ ସ୍କ୍ୱାଡ୍କୁ କ୍ଷମତା ଦିଆଯାଇଛି। ସେହିପରି ରାତି 10ଟା ପରେ ବାର୍ର ମ୍ୟୁଜିକ୍ ବନ୍ଦ ଓ 12ଟା ସୁଦ୍ଧା ବାର୍ ବନ୍ଦ ହେବା ନିୟମ କଡ଼ାକଡ଼ି ପାଳନ କରାଯିବ। ରାଜ୍ୟ ଅବକାରୀ ଆଇନ ଅନୁସାରେ ଝିଅମାନଙ୍କୁ ବାର୍ରେ ନିୟୋଜିତ କରିବା ଉପରେ ରହିଥିବା କଟକଣାର ମଧ୍ୟ ସ୍କ୍ୱାଡ୍ ତଦାରଖ କରିବ।
ଜଏଣ୍ଟଲି ଏକ୍ସାଇଜ୍ ଡିପାର୍ଟମେଣ୍ଟର ପ୍ଲସ୍ ପୁଲିସ ବି ତାଙ୍କୁ ଆସିଷ୍ଟ କରିବେ ଆଣ୍ଡ ସେମାନେ ସରପ୍ରାଇଜ୍ ରେଡ୍ କରୁଥିବେ। ଯଦି କିଛି ବେଆଇନ କାର୍ଯ୍ୟ ଅଛି, ତାହେଲେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ। CCTV କ୍ୟାମେରାର ଯେଉଁ ବାର୍ର ଅନ୍ ଚପ୍ ଯେଉଁ ହୋଟେଲ ଅଥବା ରେଷ୍ଟୁରାଣ୍ଟ ଭିତରେ ଅଛି ଅଥବା ସେପାରେଟ୍ ଗୋଟେ ବାର୍ ବି କେତେ ଲୋକ ଖୋଲିଛନ୍ତି, କେତେ ଦୂର ଲାଗି ହେବ ସେଟା ତ ଲିଗାଲି ଏକ୍ଜାମିନ୍ କରିବା ପରେ ହିଁ ନିଷ୍ପତ୍ତି ହେବ।
ରାଜଧାନୀର କେତେକ ବାର୍ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ପୂର୍ବରୁ 6ଟି ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ଅବକାରୀ ବିଭାଗ ନୋଟିସ୍ ଜାରି କରିଥିଲା। ମାତ୍ର ଏହାକୁ ବେଖାତିର କରି ଏସବୁ ବାର୍ରେ ଡ୍ୟାନ୍ସ ଜାରି ରହିଥିଲା। ତେବେ ବାର୍ରେ ଯେକୌଣସି ପ୍ରକାରର ବେଆଇନ କାମ ରୋକିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ଅବକାରୀ ମନ୍ତ୍ରୀ କହିଛନ୍ତି।
ଏଠି ମଧ୍ୟ ବନ୍ଦ କରାହେଇଛି। ଯେ ଯେଉଁଠି ଧରେଇ ଦେବ ସେ ପୋଲିସ ତାର ଆକ୍ସନ୍ ନେବ। ଅବକାରୀ ବିଭାଗ ଯେଉଁଠି ଧରୁଛନ୍ତି ତାକୁ ଇଏ କରୁଛି, ମକଦ୍ଦମା ହେଉଛି। ଯେଉଁଠି ବେଆଇନ କାମ ହେଲା ଆଇନ ଅନୁସାରେ କାମ କରିବ।
3 ଟାଇମ୍ସ ଯଦି ଇରେଗୁଲାର ଡିପୋଜିଟ୍ ଡ୍ର ହେବ, ସେମାନଙ୍କ ଲାଇସେନ୍ସ କ୍ୟାନସେଲ୍ ହେବା କଥା। ଯେ କମିଶନ ସାର୍ କ'ଣ ରେକମେଣ୍ଡ କରିଥିଲେ 6ଟା ବାର କ୍ୟାନସେଲ୍ କରିବା ପାଇଁ ଲେଖିଦେଲେ। ତା ଭିତରେ କ'ଣ ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ କଥା, ଆମେ ତ ତଳ ଲୋକ, ଆଉ କ'ଣ ଚେକ୍ କରିବା, ରୋକିବା ଭଲ ମନ୍ଦ, ଏଇଟା ହେଉଛି ଗୋଟେ ମାନେ ବହୁତ ଷ୍ଟାଫ୍ କିଛି ଦରକାର। ଯାହା କିଛି ହେବ ଆମେ ଏଇ ଷ୍ଟେପ୍ ନେଉଛୁ ଏବେ, ଆପରେ କିଛି ବି ଆକ୍ସନ୍ ନେଇ ଏଇଟା ସବୁ ଟୋଟାଲ୍ ବନ୍ଦ କରିବା ପାଇଁ।
ସଙ୍କଟରେ ଗଜରାଜ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ 8ଟି ହାତୀଙ୍କ ମୃତ୍ୟୁ। ବିଶେଷ କରି ହାତୀଙ୍କ ପାଇଁ ବିପଦ ହୋଇଛି 33 କେଭି ବିଦ୍ୟୁତ ତାର। ଏବେ ବିଦ୍ୟୁତ ଓ ବନ ବିଭାଗ ଏଭଳି ଅଘଟଣ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି। ହାତୀ କରିଡର ଦେଇ ଯାଇଥିବା ବିଦ୍ୟୁତ ତାରର ଉଚ୍ଚତା ବଢ଼ାଯିବ। ବଙ୍କା ଝୁଲିଥିବା ତାର ଏବଂ ବିଦ୍ୟୁତ ଖୁଣ୍ଟର ଉଚ୍ଚତା ବଢ଼ାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସେହିପରି ହାତୀ କରିଡରରେ ସ୍ପାଇକ୍ ଲଗାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟୁତ ବିଭାଗ। ସେହିପରି ବେଆଇନ ଭାବେ ହୁକ୍ ପକାଇଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ।
ବହୁତ ଗୁଡ଼ିଏ କରିଡର ସେମାନେ ଆମକୁ ଦେଇଛନ୍ତି, ଯେଉଁଠି ଅଲରେଡ଼ି ସେ ଲାଇନ୍ର ହାଇଟ୍ ବଢ଼ାଇବା ପାଇଁ ଏବଂ ସ୍ପାଇକ୍ସ ଲଗାଇବା ପାଇଁ। ସେଗୁଡ଼ା ସବୁ ଫାର୍ଷ୍ଟ ଫେଜ୍ର ସବୁଆଡ଼େ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଫେଜ୍ର ବର୍ତ୍ତମାନ କାମ ଚାଲିଛି। ଧାନ ଫସଲକୁ ଏସବୁ ପ୍ରୋଟେକ୍ଟ କରିବା ପାଇଁ ସବୁ ଚାର୍ଜ କରୁଛନ୍ତି GI wire ଏସବୁ ଲଗେଇକି। ସେ ଏରିଆ ମଧ୍ୟ ଆମେ ରେଗୁଲାରଲି ପେଟ୍ରୋଲିଂ କରିବୁ ଏବଂ ଯେଉଁମାନେ ସେମିତି କରୁଥିବେ ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ମଧ୍ୟ ବୁକ୍ କରାଯିବ।
ସେହିପରି ବନ ବିଭାଗ ଏବଂ ଶକ୍ତି ବିଭାଗ ମିଳିତ ସମନ୍ୱୟରେ ହାତୀ ଯିବା ଆସିବା ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରିବାକୁ ନିଷ୍ପତ୍ତି ହୋଇଛି।
ଫିଲ୍ଡରେ ଏନର୍ଜି ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ସେମାନେ ରେଗୁଲାରଲି ମନିଟର କରନ୍ତି, ବୁଲନ୍ତି କି କୋଉଠି କୋଉଠି ସାଗିଂ ଅଛି, କୋଉଠି କୋଉଠି ପୋଲ୍ ଟିଲ୍ଟେଡ୍ ଅଛି, ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଟେଢ଼ା ହେଇଯାଇଛି, ବୁଲି ଯାଇଛି, ତାକୁ ଠିକ୍ କରିବା ପାଇଁ ହେଲା ସେସବୁ ପାଇଁ କରାହେଉଛି।
ନିଲମ୍ବିତ ଆଇପିଏସ୍ ଅଧିକାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ନିଲମ୍ବନ ଆଦେଶ କାଏମ ରହିପାରେ। ବୁଧବାର ଏ ପ୍ରସଙ୍ଗରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଗଜଭିଏ ପ୍ରସଙ୍ଗରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେ ନେଇ ଆଲୋଚନା ହୋଇଥିଲା।
ଏଥିରେ ଗୃହ ସଚିବ ଓ ସାଧାରଣ ପ୍ରଶାସନ ବିଭାଗର ସଚିବ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ଲୋକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଗତ 13 ତାରିଖରେ ଗଜଭିୟେଙ୍କୁ ନିଲମ୍ବନ କରାଯାଇଥିଲା। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁଯାୟୀ କେନ୍ଦ୍ର ଏହି ନିଲମ୍ବନକୁ କନଫର୍ମ କରିଥିଲା। ଏନେଇ ଡ୍ରାଫ୍ଟ ଚାର୍ଜ କରାଯାଇ ଡିଜିଙ୍କ ମାଧ୍ୟମରେ ଜଣାଇ ଦିଆଯାଇଥିଲା।
ମୁଁ ଭାବୁଛି ଯେ ସରକାର ସସ୍ପେନ୍ସନରୁ ତାଙ୍କୁ ମୁକୁଳେଇବେ ନାହିଁ, ସସ୍ପେନ୍ସନ୍ ରଖିବେ। ହଁ, 90 ଦିନ ପରେ ହୁଏ ରିଭ୍ୟୁ କମିଟି ବସେ, ତେଣୁ ସେମାନେ କିଛି ବୋଧେ କହିନଥିବେ, କାରଣ 13 ତାରିଖ ପରେ, 13 ତାରିଖ ପୂର୍ବରୁ କହିବେ। କିନ୍ତୁ ମୋର ଯେହେତୁ ଧାରଣା ତାଙ୍କ ସସ୍ପେନ୍ସନଟା କାୟମ ରହିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ରାସନ କାର୍ଡ ପ୍ରସ୍ତୁତିରେ ଅନିୟମିତତା ଅଭିଯୋଗ କରି ଶତାଧିକ ଲୋକଙ୍କ ବିକ୍ଷୋଭ। ଏଥିସହ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି ଲୋକେ। ସେମାନଙ୍କ ଅଭିଯୋଗ, ବହୁ ପ୍ରକୃତ ହିତାଧିକାରୀ ରେସନ କାର୍ଡ ପାଇନଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ତାଲିକାରେ ସାମିଲ କରାଯାଇଛି। ତାଲିକା ସଂଶୋଧନ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଧମକ ଦେଇଛନ୍ତି।
ତାପରେ ଏ ରାସନ କାର୍ଡ଼ ପାଇଁ ମୁଁ ଟିକେ ଦୁଃଖିତ। ତେଣୁ ମୋର ରାସନ କାର୍ଡ଼ଟେ ଦରକାର। ମୋର ଗୋଟିଏ ଝିଅ, ଗୋଟିଏ ପୁଅ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବିକଳାଙ୍ଗ। ଆମେ ଯଦି ରାସନ କାର୍ଡ଼ ପାଇବୁନୁ ତାହେଲେ କ'ଣ କରିବୁ? ଆମେ ସଂସାର ଭିତରେ ତ କୌଣସି ମୂଲ ମଜୁରୀ ଆମ ପାଇଁ ନାହିଁ।
ସେହିପରି ବୌଦ୍ଧ ଜିଲ୍ଲାରେ ରାସନ କାର୍ଡ ପ୍ରସ୍ତୁତିରେ ଅନିୟମିତତା ଅଭିଯୋଗ ଆସିଛି। ରାସନ କାର୍ଡ ପାଇବାରୁ ବଞ୍ଚିତ ଶତାଧିକ ହିତାଧିକାରୀ ବୌଦ୍ଧ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଯୋଗାଣ ଅଧିକାରୀ କହିଛନ୍ତି, ଯେଉଁ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି, ଅନୁଧ୍ୟାନ ପରେ ସେମାନଙ୍କୁ ସାମିଲ କରାଯିବ।
ବିପିଏଲ୍ କାର୍ଡ଼ରେ ମୁଇଁ 25 କିଲୋ ଚାଉଳ ପାଉଥିଲି ଆଜ୍ଞା, ସେଥିରେ ମୋର ପ୍ରତିପୋଷଣ ହେଇପାରୁଥିଲି। ତାହେଲେ ଏବେ ଯେନ୍ କଟିଗଲା, ତାହେଲେ ରାସନ କାର୍ଡ଼ ବି କଟିଲା, ବିପିଏଲ୍ ବି କଟିଲା, ତାହେଲେ ଆମେ ଚଳିବୁ କେମିତି?
ଯୋଗ୍ୟ ହିତାଧିକାରୀ ଯଦି ଭୁଲବଶତଃ ବାଦ ପାଇଛନ୍ତି ତାଲିକାରୁ, ସେମାନେ ଆପ୍ଲିକେସନ୍ ଦେଲେ ତାଙ୍କୁ ତଦନ୍ତ କରିକି ସେମାନଙ୍କୁ ସାମିଲ କରାଯିବ ଏବଂ ଯାହା ଭୁଲ ଭଟକା ଅଛି 3 ମାସ ଭିତରେ ସେଟାକୁ ରେକ୍ଟିଫାଏ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କୁ ଜାମିନ। ବୁଧବାର ସୁପ୍ରିମକୋର୍ଟ ପ୍ରୀତିଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ପ୍ରୀତି ସିବିଆଇ ଦ୍ୱାରା ଗିରଫ ହୋଇ 2014 ମସିହା ଅକ୍ଟୋବର ମାସରୁ ଝାରପଡ଼ା ଜେଲରେ ରହିଛନ୍ତି। ପୂର୍ବରୁ ପ୍ରୀତି ଭାଟିଆଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ପରେ ପ୍ରୀତି ସୁପ୍ରିମକୋର୍ଟ ଯାଇଥିଲେ। ପ୍ରିଜମ ହାଇଟ୍ସ ଏଣ୍ଟରଟେନମେଣ୍ଟ ସଂସ୍ଥା ଜରିଆରେ ପ୍ରୀତିଙ୍କ ମାଧ୍ୟମରେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ଫିଲ୍ମ ନିର୍ମାଣ କ୍ଷେତ୍ରରେ କୋଟି କୋଟି ଟଙ୍କା ଲଗାଇଥିବା ଅଭିଯୋଗ ହୋଇଥିଲା। ଜୟପୁର ବ୍ଲକ ସୌରାଗୁଡ଼ା ଆଶ୍ରମରେ ଚଢ଼ାଉ। ବେଆଇନ ବନ୍ୟଜନ୍ତୁ ରଖାଯିବା ଅଭିଯୋଗରେ ବନ ବିଭାଗ ଓ ପୋଲିସ ପକ୍ଷରୁ ଆଜି ମିଳିତ ଚଢ଼ାଉ କରାଯାଇଛି। ଆଶ୍ରମ ପରିସରରୁ ଗୋଟିଏ କୁଟୁରା, 5ରୁ 6ଟି ହରିଣ ସିଂହ, ଗୁଣ୍ଡୁରି, କଇଁଚ ଓ ମାଙ୍କଡ଼, ଝିଙ୍କ, ବାରହା ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଏଥିସହ 1000 ଟଙ୍କିଆ ଓ 500 ଟଙ୍କିଆ ନୋଟ ବିଡ଼ା, ସୁନାହାର ଓ ମଦ ବୋତଲ ମଧ୍ୟ ଜବତ ହୋଇଛି। ତେବେ ଆଶ୍ରମରେ ରହୁଥିବା ତୋଫାନ ବାବା ଫେରାର ଅଛନ୍ତି। ଜୟପୁର ତହସିଲଦାର ଓ ସଦର ପୋଲିସ ଉପସ୍ଥିତିରେ ଆଶ୍ରମ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଗସ୍ତ ବେଳେ 2 ଜଣ ମନ୍ତ୍ରୀଙ୍କୁ ବିରୋଧ। ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବୁଧବାର ବୌଦ୍ଧରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ଏନ୍ଏସି ଛକରେ ବିଜେପି କର୍ମୀମାନେ ବିରୋଧ କରି ସ୍ଲୋଗାନ ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ 15 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି। ପ୍ରଥମେ ମରୁଡ଼ି ଅଞ୍ଚଳ ଗସ୍ତ ନ କରି ମନ୍ତ୍ରୀମାନେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ବିଜେପି କର୍ମୀମାନେ ବିରୋଧ କରିଥିବା ସୂଚନା ମିଳିଛି।
ଚାଷ ତାଙ୍କର ନଷ୍ଟ ହୋଇଯାଇଛି, ଯେଉଁଠି ଆମର ଯେହେତୁ ବର୍ଷା ଆଉ ହେଇନି, ତେଣୁ ଯେଉଁ ପ୍ରାରମ୍ଭିକ ଆକଳନ କରାଯାଇଥିଲା I ଏଷ୍ଟିମେସନରେ ଯେ 33 ଭାଗରୁ ଉର୍ଦ୍ଧ୍ୱ କ୍ଷତି ହେଇଛି ବୋଲି, ବର୍ତ୍ତମାନର ସ୍ଥିତି ହେଉଛି 66 ଭାଗରୁ ଉର୍ଦ୍ଧ୍ୱ ବି ଟପିଗଲାଣି।
ଏହା ବହୁ ଆଡ଼ମ୍ବର ଲଘୁ କ୍ରିୟା ସଦୃଶ୍ୟ। ଆମେ କହି ରଖିଛୁ ଯେ ବହୁତ ଜିଲ୍ଲାକୁ କୃଷି ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଆମର ଦାବି ଥିଲା।
ନୂଆପଡ଼ାରେ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଛନ୍ତି ଖଣି ଓ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନୂଆପଡ଼ା ସର୍କିଟ ହାଉସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସର କର୍ମୀମାନେ। ମରୁଡ଼ି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଜିଲ୍ଲା ଗସ୍ତରେ ଆସୁଥିବା ମନ୍ତ୍ରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ।
ଚାଷୀ ଆତ୍ମହତ୍ୟା କରିଛେ ତାଙ୍କର ପରିବାରକେ 20 ଲକ୍ଷ ଟଙ୍କା ସରକାର ଦଉ ଏବଂ ରାଜ୍ୟରେ ଯେତେ ବି ଆମର ଶ୍ରମିକ ଦାଦନ ଖଟବାକେ ଯାଉଛନ୍ ସମସ୍ତଙ୍କେ ରୋଜଗାର ଦଉ।
ବୁଧବାର ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଋଣ ପରିଶୋଧ ଚିନ୍ତାରେ ବେକରେ ରଶି ଲଗାଇ ଜୀବନ ହାରିଛନ୍ତି ପାଇକମାଳ ବ୍ଲକ ବିଜାଡିହ ଗାଁର ବିଷ୍ଣୁ ମହି। ବର୍ଷା ଅଭାବରୁ ତାଙ୍କ ଜମିର ଫସଲ ନଷ୍ଟ ହେବା ପରେ ସେ ଏହି ଚରମ ପଦକ୍ଷେପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାରଠାରୁ ସମସ୍ତ ମନ୍ତ୍ରୀ ଓ ସଚିବମାନେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଲାଗି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ମଙ୍ଗଳବାର ବଲାଙ୍ଗୀର ଓ ବ୍ରହ୍ମପୁରରେ ମଧ୍ୟ କୃଷିମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ ଅନ୍ତର୍ଗତ 10ଟି ଜିଲ୍ଲାରେ ଶୃଙ୍ଖଳିତ ଖରିଫ ଧାନ ସଂଗ୍ରହ ନେଇ ସମ୍ବଲପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 12ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟତଃ ଧାନ ସଂଗ୍ରହକୁ ବ୍ୟବସ୍ଥିତ କରିବା ଓ ଚାଷୀମାନଙ୍କୁ ସଠିକ ସମୟରେ ପାଉଣା ପ୍ରଦାନ ନେଇ ଆଲୋଚନା ହୋଇଛି। ବୈଠକରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ଯୋଗାଣ ସଚିବ ମଧୁସୂଦନ ପାଢ଼ୀ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ଚଳିତ ବର୍ଷ 45 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆସିକାରୁ ପୁରୁଷୋତ୍ତମପୁର ଅଭିମୁଖେ ଯାଉଥିବା ଏକ ମିନି ବସ୍ ପୁରୁଷୋତ୍ତମପୁର ଥାନା ନିକଟ ବଡ଼ ଖରିଆଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 8 ଜଣ ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଚାଲିଛି। ମୃତକଙ୍କ ମଧ୍ୟରେ ଜଣେ କବିସୂର୍ଯ୍ୟନଗର ଓ 2 ଜଣ ବଡ଼ ଖରିଡାର ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ଗୋଟେ ଗାଡ଼ି ଫାଡ଼ିର ବହୁତ ଅସୁବିଧା ହେଉଛି। ସେ ଟାଇମିଂଲି ଯିବା ଆସିବା କରୁଛନ୍ତି, ସ୍ପିଡ୍ ଚଲାଉଛନ୍ତି ଆଜ୍ଞା, ତେଣୁକରି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ରିସେଣ୍ଟଲି ଗୋଟେ 2 ବର୍ଷ ପୂର୍ବରୁ ବି ସେମ୍ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, 3-4 ଜଣ ଡେଥ୍ ହେଇଥିଲା। ଏଇଟା ବି ସେମ୍, କେବଳ ଦ୍ରୁତ ଗତି ଯୋଗୁଁ।
ଏଇଟା ପୁରସ୍ତମରୁ ଖଇରା ରାଜପୁର ମଝିରେ ଓଲଟିଗଲା ଅରଖ। ବସ୍ରେ ପ୍ରାୟ 30-40 ଜଣ ଥିଲେ। ଆଉ ଏ ଯେଉଁ ପିଲାଟା ମରିଗଲା, ସେ ବାହାରେ ଥିଲା।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ବଳପୁର ଗାଁରେ ବିସ୍ଫୋରଣ। ଜଣେ ବ୍ୟକ୍ତିଙ୍କ ଘରେ ବୋମା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ନାରାୟଣ ସାହୁ ଓ ଲକ୍ଷ୍ମୀଧର ସାହୁ। ନାରାୟଣଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଲକ୍ଷ୍ମୀଧରଙ୍କ ଚିକିତ୍ସା ସତ୍ୟବାଦୀରେ ଚାଲିଛି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପରିସରରେ ହେବ ବିବାହ କନଫରେନ୍ସ। ଏ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହିତ ଛୋଟ ପିଲାଙ୍କ ପାଇଁ 3ଟି ଚାଇଲ୍ଡ କେୟାର ରୁମ୍ ମଧ୍ୟ ନିର୍ମାଣ କରାଯାଇଛି। ଶିଶୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ମଧ୍ୟ ଏଠାରେ ମିଳିବ। ଟର୍ମିନାଲ 2ରେ ମିଳୁଥିବା ଏସବୁ ସୁବିଧା ଉପଲବ୍ଧ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷ ବିଭିନ୍ନ ଏଜେନ୍ସି କମ୍ପାନୀକୁ ଆହ୍ୱାନ କରିଛନ୍ତି। ଏହା ପୂର୍ବରୁ ବିମାନବନ୍ଦର ଟର୍ମିନାଲ ପରିସରରେ ସ୍ପା, ବେକରୀ, ଜୁଏଲାରୀ ପ୍ରଭୃତି ଅନେକ ଦୋକାନ ଖୋଲିସାରିଛି।
ଆନନ୍ଦପୁର ଉପଖଣ୍ଡରେ ମରୁଡ଼ି ପରିସ୍ଥିତି ଉତ୍କଟ ହୋଇଛି। ବର୍ଷା ଅଭାବରୁ ହାଟଡିହି, ଆନନ୍ଦପୁର ଓ ଘସିପୁରା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏହାଫଳରେ ଧାର କରଜ କରି ଫସଲ କରିଥିବା ଚାଷୀମାନେ ଏବେ ବର୍ଷକର ଫସଲ ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତୁରନ୍ତ ଏ ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଘୋଷଣା କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଣିଥିନୁ ଏଇ ଧାନ ବାଡ଼ିରୁ ସବୁ ସାରି ସାର ଔଷଧ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ହେଇଛି ବି ହଳ ମଜୁରିଆ ଦେଇକି, କିନ୍ତୁ ଯେତିକି ଖର୍ଚ୍ଚ ହେଇଛି ତା ଅଧେ ବି ପାଇବାର ସୁଆ ନାହିଁ। କେମିତି ସମାଧାନ ସୁଝିବୁ, କ'ଣ କରିବୁ ଏ?
ଯେ ସରକାର ଉପଯୁକ୍ତ ଭାବରେ ଆସିକି ଇନକ୍ୱାରି କରି ତଦନ୍ତ କରି ଯାଆନ୍ତୁ, ଯେ ଦେଖନ୍ତୁ ପ୍ରକୃତରେ ଚାଷୀ ଏଇ ଜଙ୍ଘାର ଗାଁ ବା ବାଉଁଶଗଡ଼ ପଞ୍ଚାୟତର ଚାଷୀମାନଙ୍କୁ କେମିତି ଉପକୃତ ହେଇପାରିବେ, ସେମାନଙ୍କର ଜୀବନ କେମିତି ସୁରକ୍ଷିତ ରହିପାରିବ, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ସୁନ୍ଦରଗଡ଼ ରେଞ୍ଜଡ଼ା ସାଇଡିଂରେ ଲୁହାପଥର ଲୁଚାଇ ରଖିଥିବା ଘଟଣାରେ ସିପିଆଇଏମ୍ର ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଲୁହାପଥର ସାଇଡିଂ ସ୍ଥଳ ବୁଲି ଦେଖିବା ସହ ସ୍ଥାନୀୟ ଲୋକ ଏବଂ ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି। ଲୁହାପଥର ଗଚ୍ଛିତ ଅଭିଯୋଗ ପରଠାରୁ ସାଇଡିଂ ବନ୍ଦ ରଖାଯିବା ଘଟଣାକୁ ସେମାନେ ନାପସନ୍ଦ କରିବା ସହ ଏହା ଶ୍ରମିକ ମାରଣ ନୀତି ବୋଲି ଅଭିଯୋଗ କରିଛନ୍ତି। ରେଞ୍ଜଡ଼ା ସାଇଡିଂରେ ବିପୁଳ ପରିମାଣର ଲୁହାପଥର ଲୁଚାଇ ରଖାଯାଇଥିବା ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଭିଯୋଗ କରିଥିଲେ। ଏହାପରେ ଆଇବିଏମ୍ ଟିମ୍ ଘଟଣାସ୍ଥଳରେ ଅନୁସନ୍ଧାନ କରି ଫେରିଯାଇଛନ୍ତି। ଜଷ୍ଟିସ୍ ତୀର୍ଥ ସିଂ ଠାକୁର ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁଙ୍କ ଅବସର ପରେ ସେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଦତ୍ତୁ ଆସନ୍ତା ଡିସେମ୍ବର 2ରେ ଅବସର ନେଉଛନ୍ତି। ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ସେ ସବୁଠାରୁ ବରିଷ୍ଠ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ନାଁ ସୁପାରିଶ କରିଛନ୍ତି। ଜଷ୍ଟିସ୍ ଦତ୍ତୁଙ୍କ ସୁପାରିଶକୁ କେନ୍ଦ୍ର ସରକାର ଅନୁମୋଦନ ଲାଗି ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ପରେ ଏ ସମ୍ପର୍କିତ ନୋଟିଫିକେସନ ଜାରି ହେବ। ଜଷ୍ଟିସ୍ ଠାକୁର 1 ବର୍ଷ 1 ମାସ ପାଇଁ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ପଦବୀରେ ରହିବେ।
ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ ଇଣ୍ଡୋନେସିଆରୁ ଭାରତ ଅଣାଯିବାରେ ବିଳମ୍ବ। ଇଣ୍ଡୋନେସିଆରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ବାଲିରୁ ସମସ୍ତ ଉଡ଼ାଣ ବାତିଲ କରାଯାଇଥିବାରୁ ରାଜନକୁ ଭାରତ ଆଣିବାରେ ସମସ୍ୟା ସୃଷ୍ଟି ହୋଇଛି। ବାଲି ବିମାନ ବନ୍ଦର ଖୋଲିଲେ ରାଜନ ଭାରତରେ ପହଞ୍ଚିବା ପରେ ତାକୁ ସିଧାସଳଖ ସିବିଆଇ ହେଫାଜତକୁ ନିଆଯିବ। 2011ରେ ଇଣ୍ଡୋନେସିଆ ଓ ଭାରତ ମଧ୍ୟରେ ହୋଇଥିବା ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ସେଠାରୁ ରାଜନକୁ ଭାରତ ଅଣାଯାଉଛି। ଏପଟେ ମଙ୍ଗଳବାର ଇଣ୍ଟରପୋଲ ପକ୍ଷରୁ ଜାକର୍ତ୍ତାରେ ଜେରା ବେଳେ ବିସ୍ଫୋରକ ତଥ୍ୟ ଦେଇଛି ଛୋଟା ରାଜନ। ରାଜନ କହିଛି, ମୁମ୍ବାଇର କିଛି ପୋଲିସ ମାଫିଆ ଦାଉଦ ଇବ୍ରାହିମଙ୍କ ଇଙ୍ଗିତରେ ପରିଚାଳିତ ହେଉଛନ୍ତି। ମୁମ୍ବାଇ ପୋଲିସ ମଧ୍ୟ ପୂର୍ବରୁ ତାକୁ ନିର୍ଯାତନା ଦେଇଥିବା କଥା ସେ ଇଣ୍ଟରପୋଲକୁ କହିଛି। ଭାରତରେ ଛୋଟା ରାଜନ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର, ନିଶାଦ୍ରବ୍ୟ ଚୋରା ଚାଲାଣ ଭଳି 75ରୁ ଅଧିକ ମାମଲା ରହିଛି। ଗୁରୁବାର ବିହାରରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥର ମୋଟ 57ଟି ଆସନ ପାଇଁ ଭୋଟ ଗ୍ରହଣ ହେବ, ଯେଉଁଥିରେ ଅତି ସମ୍ବେଦନଶୀଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି 24ଟି ଆସନ। ଏଠାରେ କଡ଼ା ସୁରକ୍ଷା ଭିତରେ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ନିର୍ବାଚନ ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମଧୁବନୀ, ଦରଭଙ୍ଗା, ସୁପୋଲ, ମାଧେପୁରା, କିଶନଗଞ୍ଜ, ପୂର୍ଣ୍ଣିଆ ଓ କଟିହାର। ଶେଷ ପର୍ଯ୍ୟାୟରେ 827 ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ଯାହାଙ୍କ ମଧ୍ୟରେ ଅଛନ୍ତି 58 ଜଣ ମହିଳା ପ୍ରାର୍ଥୀ। ପ୍ରାୟ 1 କୋଟି 55 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥର ନିର୍ବାଚନ ରଣାଙ୍ଗନରେ ଅଛନ୍ତି ଜେଡିୟୁର ବରିଷ୍ଠ ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ, ଆରଜେଡି ବିଧାୟକ ଦଳ ନେତା ଅବଦୁଲ ବାରି ସିଦ୍ଦିକି ଏବଂ ଲାଲୁଙ୍କ ବିଶେଷ ଅନୁଗତ ଭୋଲା ଯାଦବ।